ଅଭୟାରଣ୍ୟରେ ସୁନ୍ଦରୀ ସମସ୍ୟା, ଟ୍ରାଙ୍କୁଲାଇଜ୍ କରିବାକୁ ଦୁଇଟି ଟିମ୍ର କସରତ। ସେପଟେ ବାଘୁଣୀକୁ ସ୍ଥାନାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରକୁ ସ୍ଥାନୀୟ ବିଧାୟକଙ୍କ ଅନୁରୋଧ। ଓଟିଭିର ପ୍ରଭାବ, ଅଜଣା ରୋଗୀଙ୍କ ପାଇଁ ଏସ୍ସିବିରେ ଖୋଲାଯିବ 5ଟି ସ୍ୱତନ୍ତ୍ର ୱାର୍ଡ। ଗତକାଲି ଚିକିତ୍ସା ପାଇଁ ଆସିଥିବା ବୃଦ୍ଧଙ୍କ ମୃତଦେହ ମେଡିସିନ ୱାର୍ଡ ଆଗରେ ଘଣ୍ଟା ଘଣ୍ଟା ରହି ପଡ଼ି ରହିବା ନେଇ ପ୍ରସାରଣ ହୋଇଥିଲା ଖବର। ତିତଲି ବେଳେ ଗଞ୍ଜାମ ଭୂତପଙ୍କାଳ ଗାଁରୁ ଭାସିଯାଇଥିବା 6 ଜଣଙ୍କ ମଧ୍ୟରୁ ମିଳିଲା ଆଉ ଜଣଙ୍କ ମୃତଦେହ। ପୂର୍ବରୁ ଉଦ୍ଧାର ହୋଇଥିଲା 2 ଜଣଙ୍କ ଶବ। ଭାଟ୍ ହ୍ରାସ କରା ନ ଯିବା ପ୍ରତିବାଦରେ ଦିଲ୍ଲୀରେ ପେଟ୍ରୋଲ ପମ୍ପ ବନ୍ଦ, ଉପଭୋକ୍ତା ହନ୍ତସନ୍ତ। ଆନ୍ଦୋଳନ ପାଇଁ ବିଜେପିକୁ ଦାୟୀ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ଆଜି ବି ଓଡ଼ିଶାରେ ପେଟ୍ରୋଲଠାରୁ ଡିଜେଲ ଦର ଅଧିକ। ସିବିଆଇରେ ବଢୁଛି ଆଭ୍ୟନ୍ତରୀଣ କନ୍ଦଳ। ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିରୋଧୀ, କେନ୍ଦ୍ରକୁ ଟାର୍ଗେଟ। ଏବଂ ଫେଲ୍ ମାରିବ କି ସବୁ ଚେଷ୍ଟା? ସବରୀମାଳାରେ ଆଜି ସରୁଛି ଦର୍ଶନ, କାଲିଠୁ ମନ୍ଦିର ବନ୍ଦ। ବିକ୍ଷୋଭକାରୀଙ୍କ ବିରୋଧ ଯୋଗୁଁ ଏଯାଏ ପ୍ରବେଶ କରିପାରିନାହାନ୍ତି ଜଣେ ବି ମହିଳା।